ସବୁବେଳେ ମଦ ପିଇ ଘରକୁ ଆସୁଥିଲା। ଘରେ ଅଶାନ୍ତି ସୃଷ୍ଟି କରିବା ସହ ମାରପିଟ ଗଣ୍ଡଗୋଳ କରୁଥିଲା। ଏମିତିକି ଟିକେ ଟିକେ କଥାରେ ମାରିବାକୁ ଦୌଡ଼ି ଆସୁଥିଲା। ମାଆକୁ ମଧ୍ୟ ଅନେକ ସମୟରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାରିବାକୁ ଦୌଡ଼ି ଆସୁଥିଲା। ଆଉ ସେଦିନ ରାତିରେ ଏହି ଘଟଣାକୁ ନେଇ ମା ପୁଅଙ୍କ ଭିତରେ ବହୁତ ପାଟିତୁଣ୍ଡ ହେଲା। ଆଉ ତାର କିଛି ସମୟ ପରେ ଘର ଭିତରୁ ମିଳିଲା ଭେଣ୍ଡିଆ ପୁଅର ମୃତଦେହ। ସେପଟେ ପୁଅକୁ ହରାଇ ଭୋ ଭୋ ହେଇ କାନ୍ଦୁଛି ମା। ଆଉ କାନ୍ଦି କାନ୍ଦି ସେଦିନ ରାତିରେ ଘଟିଥିବା ସେ ଘଟଣା ସବୁ ଗୋଟି ଗୋଟି କରି ବଖାଣି ଚାଲିଛି।
ସେମିତି ଜିଦି କରିକି ବସିଲା। ସେଠୁ ସବୁ ଯାକ ବାସନ ବସ୍ତାରେ ଭର୍ତ୍ତି କରିକି ନେଇକି ଗଲା। ତା ବ୍ୟାଗ, ତା ବାସନ ସବୁ ନେଇକି ଗଲା। ସନ୍ଧ୍ୟା ବେଳକୁ ଆସିଲା, ପୁଣି କହିଲା ଦେ ପଇସା। ସନ୍ଧ୍ୟା ବେଳକୁ ସେଠୁ ଗଲା, ପୁଣି ରାତିକି ଆଇଲା। ମୁଁ କହିଲି ସବୁଦିନ ରାତିରେ ଆସିଲେ ସେ ଶୋଇପଡ଼େ, ମୁଁ ତାପରେ ଆସିକି ଶୁଏ। ଯେମିତି ଆସିଲା ଗେଜେରେ ଗେଜେରେ ହେଲା। ମୁଁ କହିଲି ମୁଁ ଯାଉଛି କହିକି ମୁଁ ମୋର ଯାଇକି ସେ ଚା ଦୋକାନଟି ବାଲେଶ୍ୱର ପାଖରେ ସେଇଠି ବସିଲି ଲୁଚିକି। ସେ ତାର ଚାଲି ଚାଲିକି ଝୁଲି ଝୁଲିକି ସେଠୁ ଆଇଲା। କିଛି ସମୟ ପରେ ମୁଁ ଆଙ୍କୁ ଫୋନ୍ କଲି। ମୁଁ କହିଲି ଦେଖ, ପୁଣି ସେମିତି ରାତି ଅଧରେ ହେଲାଣି ନା। ତୁ ତୋର ରହ। ଯେମିତି 11ଟା ବାଜିଲା, ମୁଁ କହିଲି ଚାଲ ଦେଖିବ ସେ ଶୋଇଲାଣି କି ଚେଇଁଛି। ଚେଇଁଥିବ ଯଦି ମୋତେ ଦେଖିଲେ ନା ପଇସା ମାଗିବ। ତାଙ୍କୁ ଆଗେ ପଠେଇଲି, ମୁଁ ପଛରେ ରହିଲି। ଇଏ ଆସିକି ଦେଖିଲା ବେଳକୁ କହିଲେ ତୋ ପୁଅ ଆଉ ନାହିଁ।
ହଁ ଆଜ୍ଞା, ପିପିଲି ଥାନା ପୌରାଞ୍ଚଳ 10 ନମ୍ବର ୱାର୍ଡ ଡେଲ୍ଟା ଛକରେ ଜଣେ ଯୁବକଙ୍କ ମୃତଦେହକୁ ପୋଲିସ ଜବତ କରିଛି। ମୃତ ଯୁବକ ଜଣକ ହେଲେ ପୂର୍ଣ୍ଣଚନ୍ଦ୍ର ବରାଳ, ବୟସ 22 ବର୍ଷ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଳାଇଛି। ଯୁବକ ଜଣକ ସବୁବେଳେ ନିଶା ସେବନ କରି ଘରେ ଅଶାନ୍ତି ସୃଷ୍ଟି କରୁଥିବା ତାଙ୍କ ମା ଜୟନ୍ତୀ ବରାଳ କହୁଥିବା ବେଳେ ଗତକାଲି ଘଟଣାରେ ଯୁବକ ଜଣକ ଜୀବନ ହାରିଥିବା ବେଳେ ଯୁବକଙ୍କର ଏପରି ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ତେବେ ପୋଲିସ ତଦନ୍ତ କଲେ ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ସମସ୍ତଙ୍କ ନଜର ରହିଛି। ସୂଚନା ମୁତାବିକ ଗତକାଲି ରାତିରେ ପୂର୍ଣ୍ଣଚନ୍ଦ୍ର ନିଶା ସେବନ କରି ଘରେ ଅଶାନ୍ତି ସୃଷ୍ଟି କରିଥିବା ବେଳେ ମା ଏଥିରେ ବିରକ୍ତ ହୋଇ ଘରେ ନ ରହି ଅନ୍ୟ ଏକ ପାଖ ଦୋକାନକୁ ପଳାଇ ଯାଇଥିଲେ। ଆଉ କିଛି ସମୟ ବିତିଗଲା ପରେ ସେହି ଗାଁର ଜଣେ ବ୍ୟକ୍ତି ସନାତନ ବେହେରାଙ୍କୁ ପୁଅ ବିଷୟରେ ସବୁ କଥା କହିବା ସହ ଘରେ ଯାଇ ପୁଅର ହାଲଚାଲ ବୁଝିବାକୁ କହିଥିଲେ। ଆଉ ଖବର ପାଇ ସନାତନ ଘରେ ଆସି ଦେଖିବା ବେଳକୁ ପୂର୍ଣ୍ଣଚନ୍ଦ୍ର ନିଜ ଜୀବନ ହାରି ଦେଇଛନ୍ତି। ଏହାକୁ ଦେଖି ସଙ୍ଗେ ସଙ୍ଗେ ସନାତନ ତାଙ୍କ ମାଆଙ୍କୁ ଖବର ଦେଇଥିଲେ। ଆଉ ମା ଖବର ପାଇ ଆସିବା ପରେ ପୁଅର ମୃତଦେହକୁ ଉଦ୍ଧାର କରାଯାଇଥିଲା।
ସେମିତି ଯେମିତି ହୁଏ ସେମିତି। ସେଠୁ ମୁଁ ଆସିଲି, ଘରେ ଖାଇକି ଶୋଇଥିଲି। ମୁଁ କହିଲି ସେ ହଉଥାଉ, ତୁ ଆସିକି ଚାହା ଦୋକାନ ଟିକେ ବସ, ସେ ଶୋଇପଡ଼ିଲେ ତମେ ଯାଇକି ଶୋଇବ। ସେ ସେଇଆ ସବୁବେଳେ ବି ଯାହା କରେ ସେଇଆ ସେ କରନ୍ତି। ସେ ଶୋଇପଡ଼ିଲା ପରେ ଆସିକି ସେ ଇଏ ଶୁଅନ୍ତି ତାଙ୍କ ମା। ତାପରେ ତ ମୁଁ ଆସିଲି, ଦେଖିଲା ବେଳକୁ ମୋତେ କହିଲେ ଭଲ ସେ ଶୋଇଲାଣି ନା ନାହିଁ। ମୁଁ ଦେଖିଦେଇ କହିଦେଇ କହିଦିଏ ଯେ ହଁ, ସେ ଶୋଇଲେ, ତୁ ଯା ଶୋଇବୁ। ସେ ମୁଁ ଆସିକିରି ଦେଖିଲା ବେଳକୁ ସେ, ମୁଁ ବିକଳରେ ତାକୁ ଡାକ ପକେଇଲି, ତାକୁ କୁଣ୍ଡିଆ କୁଣ୍ଡି କରିକିରି ଟେକିକିରି ଖୋଲିକି କଲବଲ କିରି ବାହାରକୁ ନେଲୁ ଘୋଷାଡ଼ିକି ଟେକିକି। ଆଉ କିଛି ଉପାୟ ପାଇଲୁନି କି ଆଉ ଦେଖିଲୁ ଯେ ନାହିଁ।
ଏପରି ଅକାଳ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଘର ପାଖରୁ ପୋଲିସ ଷ୍ଟେସନ ଏତେ କମ୍ ବାଟ ରହିଛି, ତେବେ ଏନେଇ ପୋଲିସକୁ କ'ଣ ପାଇଁ ପରିବାର ଲୋକେ କୌଣସି ଖବର ଦେଇନଥିଲେ, ଯାହାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ତେବେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଳାଉଥିବା ବେଳେ ଏହା ହତ୍ୟାକାଣ୍ଡ ନା ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ରହିଛି, ତା ଉପରେ ସମସ୍ତଙ୍କ ନଜର। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।